ଆଜି ପ୍ରଚାର ସରୁଛି। ମେ 20ରେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ହେବାକୁ ଯାଉଛି। 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ସିଟ୍ରେ ଭୋଟ ଗ୍ରହଣ ହେବ। ଏ ପର୍ଯ୍ୟାୟରେ ମୋଟ 695 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଦେଶର ସାଧାରଣ ଜନତା। ଓଡ଼ିଶାରେ 5ଟି ଲୋକସଭା ସିଟ୍ ଅନ୍ତର୍ଗତ 35ଟି ବିଧାନସଭା ସିଟ୍ରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଅନ୍ୟାନ୍ୟ ରାଜ୍ୟ ଭିତରେ ରହିଛି ମହାରାଷ୍ଟ୍ରରେ 48ଟି ସିଟ୍ ଭିତରୁ 13ଟି ସିଟ୍, ବିହାରରେ 5ଟି, ଝାଡ଼ଖଣ୍ଡରେ 3ଟି, ଉତ୍ତରପ୍ରଦେଶରେ 14ଟି ଓ ପଶ୍ଚିମବଙ୍ଗରେ 7ଟି ସିଟ୍ରେ ମତଦାନ ହେବାକୁ ଯାଉଛି। ଜମ୍ମୁ କାଶ୍ମୀରରେ ବାରାମୁଲା ଓ ଲଦାଖରେ ମଧ୍ୟ ଭୋଟ ଗ୍ରହଣ ହେବାକୁ ଯାଉଛି। ବିଜୟୀ ବାଜି ପାଇଁ ପ୍ରଚାର ଶେଷ ଦିନର ଆଜି ଜୋର ଜମାଇଛନ୍ତି ଦେଶର ପ୍ରମୁଖ ରାଜନୈତିକ ଦଳ। Bureau report, News 8 Odia.